ଆମେ ଏବେ ଆସିକି ପହଞ୍ଚିଗଲୁ ଘରେ। ପହଞ୍ଚିଗଲୁ ମାନେ ଆମେ ତ କଟକରୁ, ଗାଁରୁ ବାହାରିଲୁ 6ଟାରେ। 6ଟାରେ ବାହାରିକିରି ଲିଙ୍କ ରୋଡ଼ରେ ପହଞ୍ଚିଲୁ କଟକରେ ଯାହାକି 7ଟାରେ। 7ଟାରେ ପୁଣି ଆସିକିରି କଳ୍ପନାରେ ପହଞ୍ଚିଗଲୁ 8ଟା, 8:30 ହେଇଗଲା। ତ ଘରକୁ ଆସିବାରେ 9ଟା ହେଇଯାଇଛି। ଗୁଗୁଲ ବାବୁଙ୍କୁ ଦେଖନ୍ତୁ, ତାର ପ୍ୟାଣ୍ଟ ସାର୍ଟ ଖୋଲିକିରି ତାର କାମ ସେ ଚଲେଇଛି। ତ ଫ୍ରେଣ୍ଡସ୍, ଏବେ ତ ମୁଁ ବି ଶାଢ଼ୀ ଫାଢ଼ୀ ଚେଞ୍ଜ କରି ଯାଉଛି, କ'ଣ କରିବି ନହେଲେ ବି। ଏବେ ଆମେ ଟିକେ ବାହାରିଛୁ ଫ୍ରେଣ୍ଡସ୍, ଯିବୁ ବୋଲି, କାରଣ ସୂର୍ଯ୍ୟ ଏଇନା ଅଫିସରୁ ଆସିବେ। ଆପଣମାନେ ତ ଦେଖିଛନ୍ତି, ସୂର୍ଯ୍ୟ ତ ଯାଇନଥିଲେ ଦଶହରାରେ ଗାଁକୁ। ଆଉ ତ ସେଥି ବାହାରୁଛି, ମାନେ ଅବସ୍ଥା ପୁରା ହାଲିଆ ହେଇକିରି ଆସିଛି ଯେ ଆଉ ଇଚ୍ଛା ବି ନାହିଁ। ତଥାପି ଆମେ ଟିକେ ବାହାରୁଛୁ, ଠାକୁରଙ୍କୁ ଦର୍ଶନ କରିକିରି ଆସିବୁ। କିଛି କିଛି ଝଲକ ଆପଣ ପୁଣି ଦେଖିବେ, କାରଣ ଦେଖିବେ ବୋଲି ମୁଁ ଆପଣଙ୍କୁ 2 ଡେଜ୍ ହେଲା କହିଥିଲି, କିନ୍ତୁ ଦେଖିବା କହି ମାନେ ଦେଖେଇ ପାରିନି। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଭୁବନେଶ୍ୱରର କ'ଣ କ'ଣ କେଉଁ ଟାଇପ୍ର ସବୁ ପୂଜା ମଣ୍ଡପ କେମିତି କ'ଣ ହେଇଛି। ତ ଚାଲନ୍ତୁ, କିଛି କିଛି ଝଲକ ଆପଣ ଦେଖି ନିଅନ୍ତୁ, ଏନ୍ଜୟ କରନ୍ତୁ ଆଉ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଏଇଠି ରହିଯାଉଛି, ତ ଚାଲନ୍ତୁ ଏନ୍ଜୟ କରିବା।
ଅନ୍ନପୂର୍ଣ୍ଣା ମଲ୍ଲିକ ଯୋଉଠି ଅଛନ୍ତି, କମିଟି ଷ୍ଟେଜ ନିକଟ ଦେଖା କରନ୍ତୁ। ଆପଣ ଝିଅ ଆପଣଙ୍କ ଅପେକ୍ଷା କରୁଛନ୍ତି, ଅନ୍ନପୂର୍ଣ୍ଣା ମଲ୍ଲିକ।
ଚାଲ, ଭିତରକୁ ଚାଲ।
ମାନେ ଝାରପଡ଼ାରେ ଦେବି ଆଇସ୍କ୍ରିମ୍। ହଁ।
ସିଡ଼ିରେ ଠିଆ ହୁଅନ୍ତି, ଦେଖି ଚାଲନ୍ତୁ।
ଠାକୁରଙ୍କର ସିନ୍ଦୁର ଲଗା।
ବ୍ୟୁଟିଫୁଲ। ତ ଚାଲନ୍ତୁ, ଆପଣମାନଙ୍କୁ ନେଇଯାଉଛୁ ସେଇ ଗୋଟେ ଆଧାରିତ ନୂଆ ଓଡ଼ିଆ ଆଧାରିତ ଗୀତ, ଗୋଟେ ଡାନ୍ସ ଗୀତ ଆପଣମାନଙ୍କ ପାଇଁ। ଖାସ କରି ଆପଣମାନେ ଛେନା ଖାଇଛନ୍ତି, ଯୋଉ ମିଠା ଛେନା? ଆଚ୍ଛା, ଛେନା କୋଉଠି ବସିକି କହିଲେ? ଆରେ ବାह, ସେ ପୁରା ବସିକି ରଖୁଛନ୍ତି ତିଆରି ଛେନା। ବଡ଼ା ବଡ଼ା ଭାଇ ଖାଇଲେ ଏମିତି ମାରି ଦେଉଛନ୍ତି, ଆଉ କଣ କରିବା?
ଚାଲ, ଏଥର ଝାରପଡ଼ା ଯିବା, ଦେଖିବା ଝାରପଡ଼ାରେ ଆଉ କ'ଣ ଖାଇବୁ।